ଜୟପାଟଣା, କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ବୋଇତ ବନ୍ଦାଣ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ସକାଳ 6ଟା ସମୟରେ ପୂଜକ ଶ୍ରୀଯୁକ୍ତ ଉଦୟନାଥ ସାହୁ ମା ସମଲେଇ ପୂଜା ଅର୍ଚ୍ଚନା କରିଥିଲେ। କଳାହାଣ୍ଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଦୀପଚନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୋଇତ ବନ୍ଦାଣକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କଲମପୁର ବ୍ଲକ ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ, ଜୟପାଟଣା ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଶଶିଭୂଷଣ ସାହୁ, ମଙ୍ଗଳପୁର ମଣ୍ଡଳ ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ, ମୁଖିଗୁଡ଼ା ଗ୍ରାମ୍ୟ କମିଟି ଶ୍ରୀଯୁକ୍ତ ମୁରଲୀଧର ସାହୁ, ଜୟପାଟଣା ଗ୍ରାମ୍ୟ କମିଟି ସଭାପତି ଶ୍ରୀଯୁକ୍ତ ଗୌରଚନ୍ଦ୍ର ସାହୁ, କଳାହାଣ୍ଡି ଉପଦେଷ୍ଟା କମିଟି ସଭ୍ୟ ଶ୍ରୀଯୁକ୍ତ ଯୁଗଳ କିଶୋର ସାହୁ ଓ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ ତଥା ଜୟପାଟଣା ଗ୍ରାମ୍ୟର ଯୁବଗୋଷ୍ଠୀ, ମହିଳା ଓ ସାମାଜିକ ବ୍ୟକ୍ତି ଯୋଗ ଦେଇଥିଲେ। ହିନ୍ଦୁ ଧର୍ମର ବୋଇତ ବନ୍ଦାଣ ଉତ୍ସବର ପ୍ରଚାର ପ୍ରସାର ଏବଂ ପରମ୍ପରାକୁ ବଜାଇ ରଖିବା ପାଇଁ ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା। ସେ ଜୟପାଟଣା ନଗର ପରିକ୍ରମା କରି ଶିବ ମନ୍ଦିର ପଡ଼ା ବନ୍ଧରେ ବୋଇତ ଭସାଣ କରାଯାଇଥିଲା। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।